9 କିଏ ପଢିବେ?
ଯାଜକୀୟ କାର୍ଯ୍ୟର ରୀତି ଅନୁଯାୟୀ ଗୁଳିବାଣ୍ଟ ଦ୍ୱାରା ତାଙ୍କୁ ପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରି ଧୂପ ଦେବାକୁ ପଡ଼ିଲା।
ପଢନ୍ତୁ ଆଉ ତଳକୁ।
ଆଉ ଧୂପ ଦେବା ସମୟରେ ସମସ୍ତ ଜନତା ବାହାରେ ପ୍ରାର୍ଥନା କରୁଥିଲେ। ସେତେବେଳେ ପ୍ରଭୁଙ୍କର ଜଣେ ଦୂତ ଧୂପବେଦୀର ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ହୋଇ ତାଙ୍କୁ ଦର୍ଶନ ଦେଲେ। ଜିଖରୀୟ ତାଙ୍କୁ ଦେଖି ଉଦ୍ବିଗ୍ନ ଓ ଭୟଗ୍ରସ୍ତ ହେଲେ। କିନ୍ତୁ ଦୂତ ତାଙ୍କୁ କହିଲେ, ଜିଖରୀୟ, ଭୟ କର ନାହିଁ, କାରଣ ତୁମ୍ଭର ନିବେଦନ ଶୁଣାଯାଇଅଛି। ଆଉ ତୁମ୍ଭର ଭାର୍ଯ୍ୟା ଏଲୀଶାବେଥ ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ, ପୁଣି ତୁମ୍ଭେ ତାହାର ନାମ ଯୋହନ ଦେବ।
ହାଲେଲୁୟା। ଆଗରୁ ହିଁ, ଜନ୍ମ ହେବା ପୂର୍ବରୁ ହିଁ, ଗର୍ଭବତୀ ହେବା ପୂର୍ବରୁ ହିଁ ଦୂତଙ୍କର ଆଦେଶ କି ସେ ଜନ୍ମ ହେଲା ପରେ କଣ ନାମ ଦେବେ? ଯୋହନ। ଏସବୁ ପ୍ରଭୁଙ୍କର ଯୋଜନା। କାହାରି ଜୀବନରେ ଯେତେବେଳେ ସନ୍ତାନ ମିଳୁନାହିଁ କିମ୍ବା ରୋଗରୁ ମୁକ୍ତ ହଉନାହୁଁ କିମ୍ବା ଶାନ୍ତିରେ ରହିପାରୁନାହୁଁ କିମ୍ବା ପରିବର୍ତ୍ତନ ଜୀବ ନାହିଁ ପରିବାରରେ କିମ୍ବା ଅନେକ ବିଷୟ ଯାହା ବି ନେଇଯାଆନ୍ତୁ ଆପଣମାନେ, କାହିଁକି ଅଳସ୍ୟ ହେଉଛି? ପ୍ରଭୁଙ୍କର ଯୋଜନା ଆମ୍ଭମାନଙ୍କର ଜୀବନରେ ଥିବା ସକାଶୁ ଆମ୍ଭମାନଙ୍କର ଜୀବନରେ ଦେରି ହେଉଛି। ଭାବନ୍ତୁ ନାହିଁ ଯେ ମୋର ପ୍ରାର୍ଥନା ଶୁଣୁନାହାନ୍ତି। କେତେ ବର୍ଷ ହେଲାଣି ଏମାନେ ପ୍ରାର୍ଥନା କରୁଛନ୍ତି, ବୁଢ଼ାବୁଢ଼ୀ ହେଇଗଲେଣି, ହେଲେ ସୁଦ୍ଧା ସେମାନେ ପ୍ରଭୁଙ୍କର ଦାୟିତ୍ୱକୁ ଛାଡ଼ିଲେ ନାହିଁ ଆଉ ସେମାନେ ପ୍ରାର୍ଥନା କରୁଛନ୍ତି ଆଉ ପ୍ରଭୁଙ୍କର ସେବା ବି କରୁଛନ୍ତି। ହାଲେଲୁୟା। ଏମାନଙ୍କୁ ସନ୍ତାନ ନାହିଁ, ହେଲେ ବି ସୁଦ୍ଧା ପ୍ରଭୁଙ୍କ ଠାରେ ଏମାନେ କୌଣସି ଦୁଃଖ ପ୍ରକାଶ କରିନାହାନ୍ତି କିମ୍ବା ତାଙ୍କୁ କୌଣସି ମୁଖ ଦ୍ୱାରା କହିନାହାନ୍ତି। ପ୍ରଭୁ ସନ୍ତାନ ଦେଇନାହାନ୍ତି, କିନ୍ତୁ ଆଜି ନହେଲେ କାଲିକି ପ୍ରଭୁଙ୍କର ଇଚ୍ଛା ଅନୁସାରେ ଯାହା ହବ ହବ। ସେମାନେ ଗୋଟିଏ ଦେଇଥିବା ଦାୟିତ୍ୱରେ ସେମାନେ ଆଗକୁ ବଢ଼ୁଥିଲେ। ଯଦି ଆପଣଙ୍କୁ ମୋତେ କିଛି ଦାୟିତ୍ୱ ପ୍ରଭୁ ଦେଇଛନ୍ତି, କୌଣସି ବିଷୟରେ ଆଲୋଚନା ଆମେ ନ କରୁ। ଦେଇଥିବା ଦାୟିତ୍ୱକୁ ଆମେମାନେ ଭଲରେ ଗୁରୁତ୍ୱରେ ତାକୁ ଧ୍ୟାନ ଦେଇ ଆଗକୁ ବଢ଼ୁ। ପ୍ରଭୁଙ୍କର ଠିକ ସମୟରେ ସେ ଆଶୀର୍ବାଦ କରିବେ। ଆପଣ ଯେକୌଣସି ବିଷୟ ନିଅନ୍ତୁ, ଏଠି ଆମେ ସନ୍ତାନ ବିଷୟରେ ଦେଖୁଛୁ, ରୋଗ ବିଷୟ ନିଅନ୍ତୁ କିମ୍ବା କାହାର ଉଦ୍ଧାର ବିଷୟ ନିଅନ୍ତୁ, ସ୍ୱାମୀ ସ୍ତ୍ରୀଙ୍କର ପରିବର୍ତ୍ତନ ବିଷୟ ନିଅନ୍ତୁ, ଚାକିରି ବିଷୟ ନିଅନ୍ତୁ, ବିବାହ ବିଷୟରେ ନିଅନ୍ତୁ, ଘର କରିବା ବିଷୟରେ ନିଅନ୍ତୁ, ଯେକୌଣସି ବିଷୟରେ ନିଅନ୍ତୁ, ଯଦି ଦେରି ହେଉଛି ମାନେ ପ୍ରଭୁଙ୍କର ସମୟ ଆସିନାହିଁ ଆମମାନଙ୍କ ପାଇଁ। ହାଲେଲୁୟା। ଆମ୍ଭେମାନେ ପ୍ରାର୍ଥନାରେ ତାଙ୍କୁ ଧନ୍ୟବାଦ ଦେଇ ତାଙ୍କରି ବାକ୍ୟ ଅନୁସାରେ ପ୍ରତ୍ୟେକ ବାକ୍ୟକୁ ପାଳନ କରି ଜୀବନ କାଟିବା, ଅତି ଶ୍ରେଷ୍ଠ ଆଶୀର୍ବାଦ ସେ ଆମ୍ଭମାନଙ୍କର ଜୀବନରେ କରିବେ। ଏଇଠି ଦେଖ, ଗୋଟେ ଅତି ଶ୍ରେଷ୍ଠ ଆଶୀର୍ବାଦ ପ୍ରଭୁ ତାଙ୍କ ଜୀବନରେ କରୁଛନ୍ତି। କାହାର ଜୀବନରେ? ଜିଖରୀୟ ଏବଂ ଏଲିସାବେଥଙ୍କ ଜୀବନରେ। ତାଙ୍କରି ଦ୍ୱାରା ଯୋହନ ଆସିବେ, ଯୋହନଙ୍କର ହସ୍ତ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେବେ। ଏତେ ବର୍ଷ ହେଲାଣି, କାହିଁକି ପ୍ରଭୁ ତାଙ୍କୁ ସନ୍ତାନ ଦେଲେ ନାହିଁ? କାରଣ ଯୀଶୁଙ୍କ ପାଇଁ ଅପେକ୍ଷା କରୁଥିଲେ, ଯଦ୍ୱାରା ଏମାନେ ଧାର୍ମିକ ପବିତ୍ର ଲୋକମାନେ ଆଙ୍କର ଦ୍ୱାରା ଯେମିତିକି ଯୀଶୁ ତାଙ୍କର ସନ୍ତାନଙ୍କର ହସ୍ତ ଦ୍ୱାରା ବାପ୍ତିସ୍ମ ହେଇପାରିବେ। ହାଲେଲୁୟା। ଆପଣମାନେ ବୁଝୁଛନ୍ତି? ଯଦି ପ୍ରଭୁ କିଛି ଦେରି କରୁଛନ୍ତି ଆମମାନଙ୍କର ଜୀବନରେ କିଛି ଦେବା ପାଇଁ, ଗୋଟେ ଉତ୍ତମ ବିଷୟ ଆମମାନଙ୍କର ଜୀବନରେ ରଖିଛନ୍ତି। ଆମେମାନେ କୌଣସି ବିଷୟରେ ଆମେ ଯେମିତିକି ଚିନ୍ତିତ ନ ହଉ। ବେଳେବେଳେ ଆମେ ଚିନ୍ତା କରି କ'ଣ ହେଉଛୁ କି ପ୍ରଭୁଙ୍କ ଠାରେ ନିବେଦନ କରିବା ପାଇଁ, ପ୍ରାର୍ଥନା କରିବା ପାଇଁ, ଚର୍ଚ୍ଚକୁ ଆସିବା ପାଇଁ, ତାଙ୍କରି ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ, ମନ ପରିବର୍ତ୍ତନ ହେବା ପାଇଁ ଆଜି ଆମେ ପଛଘୁଞ୍ଚା ହେଉଛୁ। ଏଇଟା ହିଁ ଶୈତାନ ଚାହୁଁଛି। ଶୈତାନ ଏହା ହିଁ ଚାହୁଁଛି ଯେମିତି ଆମେ ତାଙ୍କରି ପ୍ରତ୍ୟେକ ଆଜ୍ଞାକୁ ପାଳନ ନ କରିବା। କାରଣ ଆଜ୍ଞା ପାଳନ କଲେ ଆମମାନଙ୍କୁ କୌଣସି ଆଶୀର୍ବାଦ ଆସିବ ନାହିଁ। ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେଉଛି। କୌଣସି ଭୁଲ କର ନାହିଁ, କୌଣସି ପାପ କର ନାହିଁ। ଆପଣ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆପଣମାନେ ଜୀବନ କାଟନ୍ତୁ ପ୍ରଭୁଙ୍କ ଠାରେ। ଆପଣ ଯାହା ମୁଖ ଦ୍ୱାରା ଖୋଲି ମାଗନ୍ତୁ, ସାଙ୍ଗେ ସାଙ୍ଗେ ହେବ, ସାଙ୍ଗେ ସାଙ୍ଗେ ହେବ। ଆଜି ଆମେ ପବିତ୍ର ଜୀବନ କାଟିବା ପାଇଁ ଆମର ପ୍ରାର୍ଥନା କାହିଁକି ଆଜି ବନ୍ଦ ହେଉଛି? ଆମର ପ୍ରାର୍ଥନା କାହିଁକି ଆଜି ଦେରି ହେଉଛି? କାରଣ ଆମର ଘନିଷ୍ଠ ସମ୍ପର୍କ କାଠାରେ ନାହିଁ? ପବିତ୍ର ଆତ୍ମା ଏବଂ ଯୀଶୁଙ୍କ ଠାରେ, ପିତାଙ୍କ ଠାରେ ନାହିଁ। ଆମର ଘନିଷ୍ଠ ସମ୍ପର୍କ ଯୀଶୁଙ୍କ ଠାରେ, ପିତାଙ୍କ ଠାରେ, ପବିତ୍ର ଆତ୍ମାଙ୍କ ଠାରେ ନଥିବା ସକାଶୁ ଆଜି ଆମମାନଙ୍କର ପ୍ରାର୍ଥନାର ଉତ୍ତର ଆଜି ଦେରି ହେଉଅଛି। ଆଜି ଆମମାନଙ୍କର ଘନିଷ୍ଠ ସମ୍ପର୍କ କାଠାରେ ଆମେ ରଖିଛୁ?
ଆଜି ଆମମାନଙ୍କର ଘନିଷ୍ଠ ସମ୍ପର୍କ ଆମେ କାଠାରେ ରଖିଛୁ? ଅଧିକ ଅଧିକ କାଠାରେ ଆମେ ସମୟ ବିତଉଛୁ? କାହାକୁ ସମୟ ଦଉଛୁ ନିଜେ ଜାଣିଅଛୁ। ତେଣୁକରି ଆଜି ଆମର ପ୍ରାର୍ଥନାର ଉତ୍ତର ବେଳେବେଳେ ଯଥାଶୀଘ୍ର ରୂପେ ଆମମାନଙ୍କ ପାଇଁ ଆସୁନାହିଁ, ଡେରି ହେଉଛି। ଏମାନେ ଦିନ ରାତି ପ୍ରଭୁଙ୍କର ସେବା କରୁଛନ୍ତି, ତାଙ୍କରି ବାକ୍ୟ ଅନୁସାରେ ଜୀବନ କାଟୁଛନ୍ତି। ଏମାନେ ଧାର୍ମିକ ଥିଲେ। ଏମାନଙ୍କର ଦ୍ୱାରା ଯୋହନ ଆସୁଛନ୍ତି, ଯୋହନଙ୍କର ଦ୍ୱାରା ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ହେଉଛନ୍ତି। ଟିକେ ତଳକୁ ପଢ଼ିବା ଆମେ।
ଯେଣୁ ସେ ପ୍ରଭୁଙ୍କ ଛାମୁରେ ମହାନ ହେବ। ସେ ଦ୍ରାକ୍ଷାରସ କି ସୁରା କେବେ ହେଁ ପାନ କରିବ ନାହିଁ। ପୁଣି ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ଆଉ ସେ
ଗୋଟେ ମିନିଟ୍। ଏଠି କ'ଣ ଲେଖା ଅଛି? ମାତାର ଉଦରରୁ ସୁଦ୍ଧା ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। ହାଲେଲୁୟା।
ହାଲେଲୁୟା।
ଏମିତି ଦାନ ପାଇବା ପାଇଁ ଆମେ ପ୍ରଭୁଙ୍କଠାରେ ସଦା ସର୍ବଦା ପ୍ରାର୍ଥନା କରୁ। ଯଦି କିଏ ବିବାହ ହେବା ପାଇଁ ଚାହୁଁଛନ୍ତି କି ଆମେ ବିବାହ ହେଲା ପରେ ଏମିତି ଦାନ ଆମମାନଙ୍କର ଜୀବନରେ ପ୍ରଭୁ ତୁମେ ବି ଦିଅ, ଯେମିତି ଏଲୀଶାବେଥ ଜିଖରୀୟଙ୍କ ଜୀବନରେ ଆଶୀର୍ବାଦ କଲ, ଆମେ ବାହା ହେଲା ପରେ ଆମ ପିଲାମାନଙ୍କୁ ବି ଏମିତି ଉତ୍ତମ ଜୀବନ ଦିଅ। କାରଣ ଆଜିକାଲି ଜଗତରେ ଆମେ ଦେଖୁଛୁ ପିଲାମାନେ ଦୁଷ୍ଟ, ଆଜି ଭାଙ୍ଗ ଖାଉଛନ୍ତି, ମଦ ପିଉଛନ୍ତି, ବାଡ଼ାବାଡ଼ି ହେଉଛନ୍ତି, ମୂର୍ଖ କାମ କରୁଛନ୍ତି, ପଢ଼ାପଢ଼ି କରୁନାହାନ୍ତି, ମାତା ପିତାଙ୍କର କଥାକୁ ମାନ୍ୟ କରୁନାହାନ୍ତି, ସ୍କୁଲ କଲେଜ ଯାଉନାହାନ୍ତି, ପଇସା ନଷ୍ଟ କରୁଛନ୍ତି, ଘରେ ଶାନ୍ତିରେ ଜୀବନ କାଟିବା ପାଇଁ ଦେଉନାହାନ୍ତି। ଏହି ପ୍ରକାର ପିଲାମାନେ ଆଜି ଜୀବନ କାଟୁଛନ୍ତି ଜଗତରେ। ତ ଆମର ପିଲାମାନଙ୍କର ପାଇଁ ବିବାହ ହେବା ପୂର୍ବରୁ ଆମେ ଏଇ ପ୍ରକାର ଦାନ ଆମମାନଙ୍କ ଜୀବନରେ ଦିଅ ବୋଲି ଆମେମାନେ ବି ପ୍ରାର୍ଥନା କରିବାର ଆବଶ୍ୟକ। ଯଦି ଆମେ ପ୍ରାର୍ଥନା ନ କରିବା, ନ ମାଗିବା, ଆମମାନଙ୍କର ଜୀବନରେ କୌଣସି ଆଶୀର୍ବାଦ ଏମିତି ଆମେ ପାଇପାରିବା ନାହିଁ। ଟିକେ ଦୟାକରି ସମସ୍ତେ ଟିକେ ଆଗକୁ ଆସିଯାଆନ୍ତୁ। ଟିକେ ଦୟାକରିକି ଟିକେ ମା ମାନେ, ଭଉଣୀମାନେ ଟିକେ ଦୟାକରି ଆଗକୁ ଆସିଯାଆନ୍ତୁ। ଆଉ ମା ମାନେ, ଭଉଣୀମାନେ ଏବେ ଆସିଲେ ବସିବା ପାଇଁ ଟିକେ ସ୍ଥାନ ସେମାନଙ୍କୁ। ଟିକେ ଦୟାକରି ଆଗକୁ ଆସିଯାଆନ୍ତୁ। ଦୟାକରି ସମସ୍ତେ ଦୟାକରି ଟିକେ ଆଗକୁ ଆସିଯାଆନ୍ତୁ। ତଳକୁ ପଢ଼ିବା ଆମେ, ସେଇଠି ଈଶ୍ୱରଙ୍କର ବାକ୍ୟରୁ ଆମେ କିଛି ଶିଖିବା।
ଆଉ ସେ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରୁ ଅନେକଙ୍କୁ ପ୍ରଭୁ ସେମାନଙ୍କ ଈଶ୍ୱରଙ୍କ ପ୍ରତି ଫେରାଇବ। ପିତାମାନଙ୍କ ହୃଦୟ ସନ୍ତାନମାନଙ୍କ ପ୍ରତି ଓ ଅବାଧ୍ୟମାନଙ୍କୁ ଧାର୍ମିକମାନଙ୍କ ଜ୍ଞାନରେ ଆଚରଣ କରିବା ନିମନ୍ତେ ଫେରାଇବାକୁ ଏବଂ ପ୍ରଭୁଙ୍କ ସକାଶେ ସୁସଜ୍ଜିତ ଗୋଟିଏ ପ୍ରଜାମଣ୍ଡଳୀ ପ୍ରସ୍ତୁତ କରିବାକୁ ସେ ଏଲିୟଙ୍କ ଆତ୍ମା ଓ ଶକ୍ତିରେ ତାହାଙ୍କ ଆଗରେ ଗମନ କରିବ।
ହାଲେଲୁୟା। କେମିତି ଲୋକମାନଙ୍କୁ, ଦୟାକରି ଆଗକୁ ଆସିଯାଆନ୍ତୁ, କେମିତି ଯୋହନ ଆସିଲେ, ଯୋହନଙ୍କ ଦ୍ୱାରା କେମିତି ପ୍ରଭୁ ଆଶୀର୍ବାଦ କରିବେ, ତା ଦ୍ୱାରା ଲେଖା ଅଛି ଏଇ 17 ପଦରେ। ଆଉ ଥରେ ପାଠ କରିବା, ଦୟାକରି ଆପଣମାନେ ଧ୍ୟାନ ଦିଅନ୍ତୁ। ପିତାମାତାଙ୍କର ହୃଦୟର ସନ୍ତାନମାନଙ୍କର ପ୍ରତି ଓ ଅବାଧ୍ୟମାନଙ୍କୁ ଧାର୍ମିକ ମାନଙ୍କର ଜ୍ଞାନରେ ପରିପୂର୍ଣ୍ଣ କରିବା ପାଇଁ। ଏମିତି ଅବାଧ୍ୟ, ଯେଉଁମାନେ କି ଆଜି ଜ୍ଞାନ ନାହିଁ, ଜ୍ଞାନ ଥିଲେ ବି ଅଜ୍ଞାନ ପରି ଜୀବନ କାଟୁଛନ୍ତି, ଏମିତି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୋହନଙ୍କୁ ନେଇ ଆସିବେ। ତାଙ୍କରି ନାମ ଯୋହନ ଦିଆଯାଉ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଯଦି ଆମର ପିଲାମାନେ ଗୋଟେ ବଡ଼ ଚର୍ଚ୍ଚରେ ଗୀତ ଗାନ କରୁଛନ୍ତି କିମ୍ବା ପ୍ରଚାର କରୁଛନ୍ତି, ଆମକୁ କେମିତି ଲାଗିବ? ଟିକେ ଧ୍ୟାନ ଦିଅନ୍ତୁ। ଆମର ପୁଅ ଝିଅମାନେ ଗୋଟେ ଚର୍ଚ୍ଚରେ ବଜାଉଛନ୍ତି କିମ୍ବା ଗୀତ ବି ଗାଉଛନ୍ତି କିମ୍ବା ପାଷ୍ଟର କାମ ମାନେ ପ୍ରଭୁଙ୍କର ସେବା କରୁଛନ୍ତି, ଆମର ପୁଅ ଝିଅମାନେ କେମିତି ଲାଗିବ? ମା ବାପା ମାନେ ଆଜିକାଲି ଏଇଟା ଚାହୁଁନାହାନ୍ତି। ଇଞ୍ଜିନିୟରିଂ, ଡକ୍ଟର, IPS officer, ଏଇଗୁଡ଼ାକ ଏସବୁ ଆମ ପାଇଁ ବିନଷ୍ଟ। କାହିଁକି ବିନଷ୍ଟ? ଆପଣ ନିଜେ ବି ଚାକିରି କରୁଛନ୍ତି, ପଇସା ପାଇଁ ଆଜିକାଲି ଆମେ କେମିତି ଦୁଃଖିତ ଧାଁ ଧପଡ଼ ହେଉଅଛୁ। ଯେତେବେଳେ ଆମେ ସରକାର ରାସ୍ତାରେ ଚାଲିଯିବା, ସେଇଠି ଲାଞ୍ଚ ଗୁଡ଼ାକ ବହୁତ ମିଳିବ ଆପଣମାନଙ୍କୁ। ଆମର ପିଲାମାନେ ବି ଖରାପ ହେଇଯିବେ, ପ୍ରଭୁଙ୍କ ରାଜ୍ୟରୁ ଦୂର ହେଇଯିବେ। ଆମମାନଙ୍କର ପିଲାମାନେ ପ୍ରଭୁଙ୍କର ନାମରେ ଯେମିତିକି ସେମାନେ ବଢ଼ିବେ, ଆଉ ଆମର ପୁଅ ଝିଅମାନଙ୍କର ଦ୍ୱାରା ଅନେକ ପୁଅ ଝିଅ ପରିବାର ଯେମିତି ଉଦ୍ଧାର ପାଇବେ, ଏଇଟା ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା ହଉ। ଆଜି ଏସବୁ ଗୁଡ଼ାକୁ ଆମେ ଚିନ୍ତା କରୁନାହୁଁ। ଆମ ପିଲାମାନଙ୍କ ପାଇଁ ଆଜି ଆମେ ପ୍ରାର୍ଥନା କରୁନାହୁଁ କି ମୋ ପୁଅ, ମୋ ଝିଅ ପ୍ରଭୁଙ୍କ ପାଇଁ ସେବା କରୁ, ପ୍ରଭୁଙ୍କ ପାଇଁ ଜୀବନ କାଟୁ, ତାଙ୍କରି ଦ୍ୱାରା ଅନେକ ପରିବାର ଯେମିତିକି ପରିତ୍ରାଣ ପାଇବେ। ଏଇଟା ଆମେ ଆଜି ନିଜର ପୁଅ ଝିଅମାନଙ୍କ ପାଇଁ ଆଜି ଆମେ ପ୍ରାର୍ଥନା କରୁନାହୁଁ, ମାଗୁନାହୁଁ। ଆଜି ଦେଖ, ଜଗତରେ ଏତେ ଏତେ ଲୋକ ସଂଖ୍ୟା ଅଛନ୍ତି, ଆଜି କାହିଁକି ଆଜି ଲୋକମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ପାଇଁ କିମ୍ବା ଆଶୀର୍ବାଦ ପାଇବା ପାଇଁ, ପ୍ରଭୁଙ୍କୁ ଜାଣିବା ପାଇଁ ଆଜି ପଛରେ ଅଛନ୍ତି। କାରଣ ସେମାନଙ୍କୁ ସୁସମାଚାର କହିବା ପାଇଁ ଆଜି କେହି ନାହାନ୍ତି, ତାଙ୍କ ପାଖକୁ ଯିବା ପାଇଁ କେହି ନାହାନ୍ତି। ଆମର ପିଲାମାନଙ୍କ ପାଇଁ ବେଷ୍ଟ, ବେଷ୍ଟ ମାନେ ବେଷ୍ଟ ଆମେ ଦେଖିଥାଉଛୁ। କ'ଣ? ମୋର ପୁଅ ଝିଅ ଡକ୍ଟର ହେବାର ଅଛି, ମୋର ପୁଅ ଝିଅ କ'ଣ ହେବାର ଅଛି? ପୋଲିସ ହେବାର ଅଛି, ମୋର ପୁଅ ଝିଅ ଭଲ ଚାକିରି କରିବାର ଅଛି। ଉତ୍ତମ ବିଷୟ, କିନ୍ତୁ କରିକି ଦେଖନ୍ତୁ, ଆପଣମାନେ ନିଜେ ଜାଣିବେ। ମୁଁ ବି ପ୍ରାଇଭେଟରେ ଚାକିରି କରିକି ଆସିଛି ପ୍ରଭୁଙ୍କର ପାଖକୁ। ମୋର ବି ଦରମା ପାଇଁ ମୁଁ ଭାଗଦୌଡ଼ କରୁଥିଲି, ମୋର ପ୍ରମୋସନ୍ ପାଇଁ ଭାଗଦୌଡ଼ କରୁଥିଲି ମୁଁ। କିନ୍ତୁ 30-30 ହଜାର ଟଙ୍କା ଦରମା ପାଇଲା ପରେ ବି ଜୀବନରେ ଶାନ୍ତି ନଥିଲା, ପଇସା ବଳୁ ନଥିଲା। ଆପଣମାନେ ଗୁଗୁଲରେ ସର୍ଚ୍ଚ କରିପାରିବେ, ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ଆମର କମ୍ପାନୀ ମାନେ ପ୍ରତ୍ୟେକ ପୃଥିବୀର କଣେ କଣେ ଅଛି। କେଉଁ ଦେଶ ବି ଯାଇପାରିବେ, ଦୁବାଇ, ଲଣ୍ଡନ, ଯେଉଁଠି ବି ଯାଇପାରିବେ। ମୋତେ ବି ଗୋଟେ ଅପରଚ୍ୟୁନିଟି ମିଳିଥିଲା ପ୍ରଭୁଙ୍କର ଆଡ଼ୁ। କିନ୍ତୁ ଯେତେବେଳେ ଆମ ଜୀବନରେ କିଛି ଥିଲା, ପ୍ରଭୁ ଆମର ଚକ୍ଷୁ ଖୋଲିଦେଲେ କି ତୁମ୍ଭେ ପ୍ରମୋସନ୍ ପାଇବ, ପଇସା ପାଇବ ଜଗତ ପାଇଁ, କିନ୍ତୁ ମୋ ଜଗତ ପାଇଁ ନାହିଁ। ତୁମ୍ଭେ ଆଜି ପ୍ରସ୍ତୁତ ଅଛ କି ମୋର ଆଗାମୀ ଦିନ ପାଇଁ? ମୋର ପ୍ରତ୍ୟେକ ବିଷୟକୁ ପରିତ୍ୟାଗ କରିକି ମୁଁ ଆଜି ପ୍ରଭୁରେ ଚାଲିଛି। ଆମର ପିଲାମାନଙ୍କ ପାଇଁ ବି ଆମର ପ୍ରାର୍ଥନା ଏଇଟା କି ମୋ ପୁଅମାନେ ବି ପ୍ରଭୁଙ୍କର ସେବା କରିବେ। ନାକୁ କେବଳ ଏମାନେ ଆଜି ଯେଉଁ ପାଠ ପଢ଼ୁଛନ୍ତି, ପ୍ରଚାର କରିବା ପାଇଁ ବି କିଛି ପାଠ ପଢ଼ିବାର ଆବଶ୍ୟକ। କିନ୍ତୁ ଆମମାନଙ୍କର ଜୀବନରେ, ପରିବାରରେ ଗୋଟିଏ ଇଚ୍ଛା ହଉ କି ଆମର ପିଲାମାନେ ବି ପ୍ରଭୁଙ୍କର ସେବା କରନ୍ତୁ। ଅନେକ ଲୋକ ଆଜି ମାନତ କରି ପ୍ରଭୁଙ୍କୁ, ମୋ ଜୀବନରେ ଗୋଟେ ନିବେଦନ କରୁଛି, ପ୍ରଭୁ, ଯେତେବେଳେ ମୋ ଜୀବନରେ ଗୋଟେ ସନ୍ତାନ ସନ୍ତତି ଦେବ, ତୁମରି ସେବାରେ ମୋର ପୁଅକୁ, ମୋର ଝିଅକୁ ଦେଇଦେବା ବୋଲିକି ବି ଅନେକ କହିବା ଲୋକମାନେ ବି ଅଛନ୍ତି, ପାଇଛନ୍ତି, କିନ୍ତୁ ଆଜି ଦେଇନାହାନ୍ତି, ଆଜି ଦେଇନାହାନ୍ତି ଅନେକ ଲୋକମାନେ। ଆଉ ଅବସ୍ଥା ବି ଅଲଗା ଅଛି। କାରଣ ଆମେ ପ୍ରଭୁଙ୍କୁ, ହାନା କ'ଣ ବୋଲି ପ୍ରାର୍ଥନା କଲେ ପ୍ରଭୁଙ୍କ ଠାରେ? କ'ଣ ବୋଲି ପ୍ରାର୍ଥନା କଲେ? ମୋତେ ଗୋଟିଏ ପୁଅ ଦିଅ, ମୋତେ ଗୋଟିଏ ପୁଅର ଆବଶ୍ୟକ। ସେ ପୁଅ ଯଦି ଦେବ ମାନେ ମୁଁ ତୁମରି ସେବାରେ ତୁମକୁ ଦେଇଦେବି। ଯାଇକି ସେ ଛୋଟ ଥିଲାବେଳେ ମନ୍ଦିର ଦେଇକି ଛାଡ଼ିକି ଆସିଲେ। କାହାକୁ ଦେଇଦେଲେ? ଏଲିଙ୍କ ହସ୍ତରେ ସମର୍ପଣ କରିକି ଆସିଗଲେ। ତାଙ୍କର ବୟସ ଛୋଟ ଥିଲା। ତାଙ୍କ ନାମ କିଏ ଜାଣିଛନ୍ତି?
ସାମୁଏଲ।
ସେ କିଏ? ଭବିଷ୍ୟତ ବକ୍ତା ସାମୁଏଲ। ତ ଆଜି ଆମମାନଙ୍କର ପିଲାମାନଙ୍କ ପାଇଁ ଆଜି ଆମେ ଚିନ୍ତା କରୁନୁ। ଅନେକ ଲୋକ ଆଜି ଗର୍ଭବତୀମାନଙ୍କ ପାଇଁ ଆଜି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଆଜି ଅନେକଙ୍କୁ ଆଜି ଛୁଆ ନାହିଁ, ସନ୍ତାନ ନାହିଁ। ଡକ୍ଟର ପାଖକୁ ଯାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ସନ୍ତାନ ପାଇନାହାନ୍ତି। କାରଣ ସେ ଦେଇନାହାନ୍ତି ମାନେ ଆମେ ଜାଣିବାର ଆବଶ୍ୟକ ଯେ ସେ କାହିଁକି ଦେରି କରୁଛନ୍ତି। ଆମ ଚର୍ଚ୍ଚକୁ ବି ଅନେକ ଲୋକ ଆସିଲେ, ବିଜାତି ଲୋକମାନେ ବି ଆସିଲେ, ଆମ ଲୋକମାନେ ବି ଆସିଲେ। 15 ବର୍ଷ, 10 ବର୍ଷ, 6 ବର୍ଷ, 8 ବର୍ଷର ଲୋକମାନେ ବି ସନ୍ତାନ ପାଇଲେ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆଜି ସେମାନେ କୁଆଡ଼େ ଅଛନ୍ତି କି? ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ, ତାଙ୍କ ରାସ୍ତାରେ ଚାଲିବା ପାଇଁ ଆଜି ଲୋକମାନେ ନାହାନ୍ତି। ତଳକୁ ପଢ଼ିବା ଆମେ।
ଏଥିରେ ଜିଖରୀୟ ଦୂତଙ୍କୁ କହିଲେ, ମୁଁ କେଉଁ ଚିହ୍ନ ଦ୍ୱାରା ଏହା ଜାଣିବି? କାରଣ ମୁଁ ତ ବୃଦ୍ଧ, ପୁଣି ମୋହର ଭାର୍ଯ୍ୟାଙ୍କ ବୟସ ଅଧିକ ହେଲାଣି।
ଦେଖନ୍ତୁ, କିଏ କହୁଛନ୍ତି? ଜିଖରୀୟ। କାହା କହୁଛନ୍ତି? ଦୂତଙ୍କୁ। ମୁଁ କୋ ବିଷୟ ଦ୍ୱାରା ମୁଁ ଚିହ୍ନି ପାରିବି, ଜାଣିପାରିବି? କାରଣ ମୋ ସ୍ତ୍ରୀ ତ ବୁଢ଼ୀ ଲୋକ। ପ୍ରଭୁଠାରେ କୌଣସି ଅସାଧ୍ୟ କି? ଗୋଟେ ସନ୍ତାନ ସନ୍ତତି ଦେବା ପାଇଁ, ଆଶୀର୍ବାଦ କରିବା ପାଇଁ କୌଣସି ବିଷୟ ଅସାଧ୍ୟ ନାହିଁ। ଆମଠାରେ ଅସାଧ୍ୟ, ତାଙ୍କଠାରେ କିଛି ବି ଅସାଧ୍ୟ ନାହିଁ। ଆମେ ମଣିଷ। ରୋଗରୁ ସୁସ୍ଥ ହେବା ପାଇଁ ଦେରି ହେଲେ ଆଜି ଯାଏ ମୋର ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି। ଆମେ ନିଜେ ହିଁ କହିଦେଉଛୁ, ମୋର ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି। ପ୍ରେଗନେନ୍ସି ହେବା ପାଇଁ ଦେରି ହେଲେ ଆମେ ନିଜେ ହିଁ କହିଦେଉଛୁ, ପ୍ରାର୍ଥନା କରୁଛୁ, ଆଜି ଯାଏ ପ୍ରଭୁ କୌଣସି ମୋତେ ଗୋଟେ ଫଳ ଦେଇନାହାନ୍ତି। ନିଜେ ମୁଖ ଦ୍ୱାରା ଆଜି କହିଦେଉଛୁ। ବିବାହ ହେବା ପାଇଁ ଦେରି ହେଲେ ବି ଆଜି ଏମିତି ହିଁ କହିଦେଉଛୁ। ଟିକେ ପରିବର୍ତ୍ତନ ହେବା ପାଇଁ ଦେରି ହେଲେ ଆମେ ଏମିତି ହିଁ କହିଦେଉଛୁ କି ଆଜି ଯାଏ ପ୍ରଭୁ ମୋର ପ୍ରାର୍ଥନା ଶୁଣିନାହାନ୍ତି। ଆମେ ନିଜେ ପ୍ରଭୁ ଦେବା ପୂର୍ବରୁ ନିଜର ମୁଖ ଦ୍ୱାରା ହିଁ ଆଜି ଆମେ କହିଦେଉଛୁ। ପ୍ରଭୁ କେମିତି କରିବେ? ଆମେମାନେ ସମସ୍ତ ବିଷୟ ଜାଣିବାକୁ ପଡ଼ିବ। ଜିଖରୀୟଙ୍କର ବାକ୍ୟ ଦ୍ୱାରା, ତାଙ୍କର ସ୍ତ୍ରୀଙ୍କର ଦ୍ୱାରା ଆଜି ଆମେମାନେ ଏଇ ବାକ୍ୟକୁ ଆମ ହୃଦୟରେ ସଞ୍ଚୟ କରି ଆମେ ଜାଣିବାକୁ ପଡ଼ିବ। ତଳେ